ବିତର୍କରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ ବିଜେଡିର ମୁଖପାତ୍ର ରବି ନନ୍ଦ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ବିତର୍କକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବି। ଚାଷୀ, ଆଦିବାସୀ, ହରିଜନ କିମ୍ବା ମହିଳା, ଇଏ ସମସ୍ତଙ୍କ ପାଇଁ ବେଶ କଟୁ ଏବଂ ବିବାଦୀୟ ମନ୍ତବ୍ୟ ଦେଇକି ବିବାଦ ଘେରକୁ ଟାଣି ହେଇଛନ୍ତି ଏବଂ ଅଡୁଆ ମଧ୍ୟ ନିଜ ଆଡ଼କୁ ଟାଣି ଆଣିଛନ୍ତି ଏବଂ ଦଳ ପାଇଁ ଟାଣି ଆଣିଛନ୍ତି ଦାମୋଦର ରାଉତ। କିନ୍ତୁ ଚାଣକ୍ୟଙ୍କ ଉପରେ ମତାମତ ଦେବା ହୁଏତ ଭାରି ପଡ଼ିଗଲା।
ଦେଖନ୍ତୁ, ମୁଁ ଆଜି ଯେଉଁ ଘଟଣାଟି ଘଟିଲା ଇଏ ଗୋଟିଏ ଆକସ୍ମିକ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଟାଇପ୍ର ଯେଉଁ କାର୍ଯ୍ୟାନୁଷ୍ଠାନ ନବୀନ ବାବୁଙ୍କର, ଆପଣ ଦେଖିବେ ପ୍ରଥମ ବାରିରେ ଯେତେବେଳେ ସେ ଶାସନ ଭାର ଗ୍ରହଣ କଲେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ପ୍ରାୟ ଏଇ 17 ବର୍ଷ ଭିତରେ ଏମିତି 30-35 ଜଣରୁ ଅଧିକ ମନ୍ତ୍ରୀଙ୍କୁ ଏମିତି ବିଦା କରାହେଇଛି ଏବଂ ଆସିଛନ୍ତି। ତେଣୁ ଏଇ ଯେତେବେଳେ ଗୋଟେ ତରିକା ଥିଲା ନବୀନ ବାବୁଙ୍କର ଯେ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼େଇକି ସରକାରର ଭାବମୂର୍ତ୍ତିକୁ ବଢ଼େଇବା, ମୁଁ ଭାବୁଛି ଗୋଟେ ପୁଣି ଥରେ ସେଇ ପୁରୁଣା ଆକ୍ସନ ମୋଡକୁ ବର୍ତ୍ତମାନ ନବୀନ ବାବୁ ଆସିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଏଇଠି ଯେଉଁ କଥା, ଦାମବାବୁ ନିଶ୍ଚିତ ଭାବରେ ଦଳ ଏବଂ ସରକାର ପାଇଁ ତାଙ୍କର ଯଥେଷ୍ଟ ରହିଛି, ଗୁରୁତ୍ୱ ରହିଛି ଏବଂ ଅନେକ ଚାପ ସତ୍ତ୍ୱେ ମଧ୍ୟ ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରାଯାଉନଥିଲା। ଅବଶ୍ୟ ମନ୍ତ୍ରିମଣ୍ଡଳରୁ ହଟିବା ତାଙ୍କ ପାଇଁ ଗୋଟେ ନୂଆ କଥା ନୁହେଁ, ଅତୀତରେ ମଧ୍ୟ ଦୁଇ ଦୁଇ ଥର ସେ ଯାଇଛନ୍ତି। ତେଣୁ କଥା ହେଉଛି ଆଜି ଯେଉଁ ପରିସ୍ଥିତିରେ କରାଗଲା, ସେ ଏଇ ଘଟଣାଟି ପାଇଁ ଦୁଃଖ ପ୍ରକାଶ କରିସାରିଥିଲେ।
ଆଜ୍ଞା,
କିନ୍ତୁ ଅତୀତରେ ଆପଣ ଦେଖନ୍ତୁ, ଆ ପୂର୍ବରୁ ଚାଷୀଙ୍କ ସମ୍ପର୍କରେ ସେ ଯାହା କହିଥିଲେ, ଆ ପୂର୍ବରୁ ଅଙ୍ଗନବାଡ଼ିଙ୍କ ସମ୍ପର୍କରେ ଯେଉଁ କଥା
ସ୍ପେଶାଲି ଯଦି ବୃନ୍ଦା ସାହୁଙ୍କ କେସ୍ କଥା କହିଥିଲେ, ସେ ଏମିତି ମଧ୍ୟ କହିଥିଲେ ଯେ ସେ ମୋ ପାର୍ଟିର ନେତା ନୁହନ୍ତି, ମୁଁ କାହିଁକି ଯାଇଥାନ୍ତି।
ପାର୍ଟିର ନୁହନ୍ତି, ତେଣୁ ଏଇ କଥା ଗୁଡ଼ିକ ନୁହେଁ, ଏଗୁଡ଼ା ମଧ୍ୟ ଦଳ ପାଇଁ ସରକାର ପାଇଁ
ହଁ, ଶ୍ରୀଯୁକ୍ତ ମହାନ୍ତି, ଚାଷୀ ପାଖାପାଖି ଓଡ଼ିଶାରେ 70 ଭାଗ, ଯଦି ଦେଖିବା ମାନେ ଆଦିବାସୀଙ୍କ କଥା ପାଖାପାଖି 18%, କିନ୍ତୁ ବ୍ରାହ୍ମଣ ମାତ୍ର 3%। କିନ୍ତୁ ଏଭଳି ମନ୍ତବ୍ୟ ପରେ ଇଏ କାର୍ଯ୍ୟାନୁଷ୍ଠାନ, ଇଏ ପଦକ୍ଷେପ
ମତେ ଲାଗୁଛି ନିଶ୍ଚିତ ଭାବରେ ନବୀନ ବାବୁ ଯେଉଁ କାର୍ଯ୍ୟ କରନ୍ତି ସବୁବେଳେ ସରକାର ଦଳର ଫାଇଦା ପାଇଁ ହିଁ କରାଯାଏ। ଆଜି ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ବାବୁ ଗୋଟେ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ମୁଁ ତ କହିବି ଏଇଟା ଗୋଟେ ଗୁଜୁରାଟର ଇଫେକ୍ଟ ବୋଲି କହିଲାକୁ ଭୁଲ ହେବ ନାହିଁ, କାରଣ ଗୁଜୁରାଟର ଯେଉଁ ପରିଣତି ହେଲା ସେଥିରେ ବିଜେପିକୁ ମଧ୍ୟ ଆସିଛି ଭୟ ଘାରିଛି, ସେଥିରେ ବିଜେଡିକୁ ମଧ୍ୟ ଭୟ ଘାରିଛି, କାରଣ ସେଠି ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା ଆସିଛି ଏବଂ ଜାତିଆଣ।
ମାନେ ଭୟ ଘାରିଛି। ହଁ,
ମୁଁ ଭାବୁଛି ଏକଥା କହିକି ନବୀନ ବାବୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଜାତି ଭିତରେ, ଯେଉଁମାନେ ସମ୍ପ୍ରଦାୟ ଭିତରେ ରାଜନୀତି କରୁଛନ୍ତି।
ମାନେ ବିଜେଡିର ସୁପରଷ୍ଟାର କଣ ରାହୁଲକୁ ଫଲୋ କରିପାରନ୍ତି?
ମୁଁ ତ ଲାଗୁଛି ମଣିଶଙ୍କର ଆୟାର ଯେଭଳି ଭାବରେ ପଦକ୍ଷେପ ଗ୍ରହଣ କଲେ, ଇଏ ମଣିଶଙ୍କର ଆୟାର ହେବାକୁ ଚେଷ୍ଟା କରିଛନ୍ତି।
ଓକେ।
ଏବଂ ସବୁଠୁ ବଡ଼ କଥା, ଏଠି ନବୀନ ବାବୁ ଯେତେବେଳେ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେତେବେଳେ କଲେ ନାହିଁ, ଏବଂ ଏଠି ବର୍ତ୍ତମାନ ସେ ଦୁଃଖ ପ୍ରକାଶ କଲାବେଳେ କଲେ।
ହୁଁ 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 ହୁଁ
କିନ୍ତୁ ମୁଁ ତ ଭାବୁଛି ଏଇ ଯେଉଁ ପଦକ୍ଷେପ, ଏଇଟା ଦଳ ପାଇଁ ନବୀନ ବାବୁ ଦାମବାବୁ ସରକାରରେ ଥିଲେ ଯେତିକି ଅସୁବିଧା ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ, ସରକାରରୁ ଗଲେ ଦଳ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହେବ, ଏଇଟା ନିଶ୍ଚିତ କଥା।
ହୁଁ ହୁଁ
ଏବଂ ଦାମବାବୁ ମିଡିଆରୁ ହଟିବାର ନାହିଁ, ଏଇଟା ଦଳ ପାଇଁ ସରକାର ପାଇଁ ନବୀନ ବାବୁ ଆହୁରି ଅଡୁଆ ପରିସ୍ଥିତିକୁ ଆମନ୍ତ୍ରଣ କରୁଛନ୍ତି।
ହୁଁ
ଆପଣ ଯେଉଁ କଥା କହିଲେ ଏଠି ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି, କେତେ ତୁଷ୍ଟୀକରଣ କରାଯିବ, ତେଣୁ ଏଇଟା କାହାକୁ ତୁଷ୍ଟୀକରଣ କରିବା ପାଇଁ କରାଗଲା ମୁଁ ଜାଣିନି, କିନ୍ତୁ ଗୋଟେ କଥା ମୁଁ କହିପାରେ, ଏଇଭଳି ମନ୍ତବ୍ୟ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି ଏବଂ ପଦ ଗୋପନୀୟତାର ଶପଥ ନେଉଛନ୍ତି, ସେମାନେ ଏଇଭଳି ଦାୟିତ୍ୱରେ ରହିଲା ବେଳେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ, ଯେଉଁଟାକି କେଉଁ ସମ୍ପ୍ରଦାୟ ବା କେଉଁ ବ୍ୟକ୍ତି ବିଶେଷକୁ ଜାତିଆଣ ଭିତରେ ବା କୌଣସି ଭିତରେ ଆଘାତ ଦେବ।
ହୁଁ ହୁଁ
ତେଣୁ ଏଇଟା ଗୋଟେ ଏଇ ଦୃଷ୍ଟିରୁ ଏଇଟା ଜଷ୍ଟିଫାଏଡ୍।
ଓକେ। ହୁଁ
କିନ୍ତୁ ଅତୀତରେ ବିଷ୍ଣୁ ଦାସଙ୍କ ପ୍ରସଙ୍ଗ ନେଇକି ଯେତେବେଳେ ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ସେତେବେଳେ ତାଙ୍କର ଯେଉଁ କମିଶନ ସେ ମଧ୍ୟ ମାମଲା ରୁଜୁ କରିଥିଲେ, ଏସବୁ ଭିତରେ କୋଉଠି ଥିଲେ? ତେଣୁ ବର୍ତ୍ତମାନ କଥା ହେଉଛି ନବୀନ ବାବୁ ଅତୀତରେ ଯେଉଁମାନଙ୍କୁ ସ୍ୟାଡୋ ଅଫ୍ କରପସନ କହିକି ଏଠୁ ବିଦା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଆପଣେଇ ନେଇଛନ୍ତି ଏବଂ ତାଙ୍କୁ ଦଳର ପ୍ରବକ୍ତା ମଧ୍ୟ କରାଯାଇଛି, ତାର ମଧ୍ୟ ଉଦାହରଣ ରହିଛି।
କୋଳେଇ ନେଇଥିଲେ। ହୁଁ ହୁଁ ହୁଁ
ତେଣୁ ଆଜି ଦାମବାବୁ ଗଲେ କାଲି ଯେ ନ ଆସିବେ ସେମିତି କଥା କିଛି ନାହିଁ।
ତାମାନେ ଇଏ ପୁରା ଭୋଟ ବ୍ୟାଙ୍କ ରାଜନୀତି।
ତେଣୁ ଏଇ ଯେଉଁ ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି, ଆଗକୁ ବିଜେପୁର ଚାପ ରହିଛି ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର। ହଁ, ଏବଂ ବେଶ ଅଡୁଆ ଘେରରେ ମଧ୍ୟ ଛନ୍ଦି ହୋଇ ପଡ଼ିଥିଲେ।
ଏବଂ ବିରୋଧୀ ଯେତେବେଳେ କମଜୋର ଥିଲେ ନବୀନ ବାବୁ ଯାହା କରୁଥିଲେ କିଛି ଫରକ ପଡୁନଥିଲା।
ହଁ,
ବର୍ତ୍ତମାନ ବିରୋଧୀ ଯେତେବେଳେ ଶକ୍ତ ହେଉଛନ୍ତି, ଇଏ ଗୋଟିଏ ନିଶ୍ଚିତ ଭାବରେ ବିରୋଧୀଙ୍କ ଚାପ ଏବଂ ଇଫେକ୍ଟ, ଗୁଜୁରାଟ ଇଫେକ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଓକେ ଓକେ। ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଇଏ କଣ ବିଜେପିର ଛନକା?
ନାଇଁ, ଦେଖନ୍ତୁ, ଇଏ କିଛି ଗୋଟେ ନୂଆ କଥା ନୁହଁ।
ହଁ,
ଆପଣ ଦେଖିବେ ଦାମବାବୁଙ୍କୁ ସେ ତିନିଥର ଅନେକ ଥର ବାହାର କରିଛନ୍ତି, ପୁଣି ଭିତରେ ପୂରେଇଛନ୍ତି। ଏବଂ ଏଇ ଯେଉଁ ଆଜି ବାହାର କରିଛନ୍ତି, ଆପଣ ଦେଖିବେ ଯେମିତି ଅନ୍ୟମାନଙ୍କୁ ସବୁ କହୁଥିଲେ ରିଜାଇନ୍ ଦିଅ, ଆପଣ ଦେଖିବେ ଆ ପୂର୍ବରୁ ଯାହାକୁ କହୁଥିଲେ ତାକୁ ରିଜାଇନ୍ ଦିଅ କହୁଥିଲେ। ଆଜି ଗୋଟେ ନୂଆ ପଲିଟିକାଲ ଷ୍ଟଣ୍ଟ ଖେଳିଛନ୍ତି ଯେ
ଯଦିଓ ପ୍ୟାରୀଙ୍କ ଅମଳରେ ଦାମୋଦର ରାଉତ ପୂର୍ବରୁ ମଧ୍ୟ ମନ୍ତ୍ରୀ ପଦରୁ ବିଦା ହେଇସାରିଛନ୍ତି।
ହଁ ଯାଇଥିଲେ, କିନ୍ତୁ ସବୁ ମନ୍ତ୍ରୀ ପଦ ବିଦାରେ ଦେଖନ୍ତୁ, ନବୀନ ବାବୁ ଆସିବା ପରେ 2001 ମସିହା ପରେ ଆପଣ ଦେଖିବେ ତିନି ଜଣଙ୍କୁ, ବର୍ତ୍ତମାନ ଯିଏ ପ୍ରବକ୍ତା ଅଛନ୍ତି ପ୍ରଶାନ୍ତ ନନ୍ଦ, ତାଙ୍କ ସହିତ ଆଉ ଦୁଇ ଜଣ ମନ୍ତ୍ରୀ, ଏ ତିନି ଜଣ ମନ୍ତ୍ରୀଙ୍କୁ ସେ ଏଇଭଳି ସାକ୍ କରିଥିଲେ, ଆସିକିରି କହିଦେଇଥିଲେ
ହଁ, ହୁଁ
Shadow of corruption.
ଯେ Shadow of corruption କହି ତାଙ୍କୁ ବିଦା କରିଦେଇଥିଲେ। କିନ୍ତୁ ଯାହାକୁ କାଲି ସାଡୋ ଅଫ୍ କରପସନ କହି ବିଦା କରିଥିଲେ, ଆଜି ପ୍ରଶାନ୍ତ ନନ୍ଦ ତାଙ୍କ ଦଳର ମୁଖ୍ୟ ପ୍ରବକ୍ତା ଏବଂ ଦଳର ସବୁ ମୁଖ୍ୟ ମୁଖ୍ୟ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ତେଣୁ ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସିଏ ଯାହା କହନ୍ତି ନବୀନ ବାବୁ, ତାଙ୍କ ନିଜର ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ କହନ୍ତି, କିଛି ଦିନ ପରେ ପୁଣି ସେଇ ଜିନିଷକୁ ସେ ଗୋଳେଇ ନିଅନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ ଚର୍ଚ୍ଚା ମଧ୍ୟ ଅନେକ ଦିନର ହଉଥିଲା ଯେ ମୁଖ୍ୟମନ୍ତ୍ରୀ ଆଉ ପୂର୍ବ ଭଳି ପଦକ୍ଷେପ ନେଉନାହାନ୍ତି, ମୁଖ୍ୟମନ୍ତ୍ରୀ ଆଉ ସେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି ନିଜର ନେତା ମନ୍ତ୍ରୀ ବା ବିଧାୟକ ମାନଙ୍କ ପ୍ରତି, କିନ୍ତୁ ଇଏ ପୁଣି ଥରେ ଆକ୍ସନ ମୁଡକୁ ଆସିଛନ୍ତି।
ନାଇଁ, ଏଠି ଆକ୍ସନ କିଛି ନାହିଁ। ଆକ୍ସନ କ'ଣ ନେଲେ ଆଜ୍ଞା? ଯୋଉଠି ଆପଣଙ୍କୁ ମୁଁ କହିବାକୁ ଚାହେଁ, କି ଆକ୍ସନ ନେଇଛନ୍ତି? ୟା ପୂର୍ବରୁ ପ୍ରଦୀପ ମହାରଥୀ ସିଏ ଯାଇକରି କେନ୍ଦ୍ରାପଡ଼ାରେ ଜୁଏଲ ଓରାମଙ୍କ ବିଷୟରେ ଯୋଉ ପ୍ରକାରର ଅପଶବ୍ଦ ବ୍ୟବହାର କରିଥିଲେ, ଆପଣଙ୍କ ଟିଭିରେ ଚାଲୁଥିଲା, ସେ କଥା ବି ଆମେ ଚର୍ଚ୍ଚା କରିପାରିବୁନି। ଆପଣ ଦେବାଶିଷ ସାମନ୍ତରାୟ ଯୋଉଭଳି ଭାବରେ ଆପଣଙ୍କ ଟିଭିରେ ଚାଲିଥିଲା, ବାଡ଼ି ଧରିକିରି ଗୁଣ୍ଡାଗର୍ଦି କଲେ ଜଗତସିଂହପୁର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ, ଆପଣ ଚିନ୍ତା କରନ୍ତୁ ଯୋଉଭଳି ଭାବରେ ତାଙ୍କ ଦଳର ବିଭିନ୍ନ ନେତା ବିଭିନ୍ନ ସମୟରେ ଯୋଉଭଳି ଭାଷା କହିଛନ୍ତି, ଶବ୍ଦ କରିଛନ୍ତି, ସେ ସମୟରେ କୋଉଠି କହିଥିଲେ? ଆପଣ ଏଠି ବର୍ତ୍ତମାନ ପ୍ରତିଶତ ଭୋଟର ହିସାବ ଦଉଥିଲେ, କୋଉଠି?
ତାମାନେ ବିଜେପି ଛନକା ନାହିଁ, ମାନେ ରାଜ୍ୟ ସରକାରଙ୍କୁ ବିଜେପି ଛନକା ନାହିଁ, ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଇଏ ପଦକ୍ଷେପ।
ଦେଖନ୍ତୁ, ଏଠି ସ୍ୱଚ୍ଛ ଭାବମୂର୍ତ୍ତି କୋଉଠି ବଞ୍ଚି ରହୁଛି? ମୁଁ ପା କହିଲି ଆପଣଙ୍କୁ, ଯାହାକୁ 2002 ମସିହାରେ ବାହାର କରିଥିଲେ, ସେ ବର୍ତ୍ତମାନ ଏମିତି ସ୍ୟାକ୍ କରିଥିଲେ, ସିଏ ପୁରା ତାଙ୍କର ମୁଖ୍ୟ ପ୍ରବକ୍ତା। ତେଣୁ ଏଠି ନବୀନ ବାବୁ ନିଜର ଭାବମୂର୍ତ୍ତି ବଞ୍ଚେଇବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ କେତେବେଳେ ବି କାହାକୁ କୋଉଠି କଣ କରନ୍ତି ତାର କିଛି ଠିକଣା ନାହିଁ। ମୋ କହିବା କଥା ହଉଛି, ମୋର କହିବା କଥା ନାଇଁ, ମୋର କହିବା କଥା ହଉଛି, ଯଦି କରିଥାନ୍ତେ ଆଜ୍ଞା, ଯେତେବେଳେ ବୃନ୍ଦା ସାହୁର ଝିଅ କାନ୍ଦିଲା, ଇଏ ତାକୁ ଥଟ୍ଟା କଲେ।
ତାହେଲେ ଇଏ କଣ ଭୁଲ ପଦକ୍ଷେପ? ଇଏ କଣ ଭୁଲ ପଦକ୍ଷେପ ଆଜ୍ଞା?
ଯେତେବେଳେ ସେଠି ଚାଷୀ ଆତ୍ମହତ୍ୟା ହେଲା, କଣ କହିଲେ? ମୋ ଦଳ ଲୋକ ସିଏ ନୁହଁ। କଣ ଚାଷୀଟିଏ ଆତ୍ମହତ୍ୟା କରିବ ସେ ନିହାତି ଦରକାର ବିଜୁ ଜନତା ଦଳର ହେଇଥିବ ବୋଲି?
କିନ୍ତୁ ଆପଣଙ୍କ ଦଳୀୟ ଲୋକ ଭିଡିଓ କରିଥିଲେ, ସୋସିଆଲ ସାଇଟ୍ସରେ ମଧ୍ୟ ଛାଡ଼ିଥିଲେ, କିନ୍ତୁ ଆତ୍ମହତ୍ୟା କରିବାକୁ ଅଟକାଇ ନଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆତ୍ମହତ୍ୟା କରିବାକୁ ସମସ୍ତଙ୍କୁ ଅଟକା ଯାଇଥିଲା, ଆତ୍ମହତ୍ୟା କରିବାକୁ କେହି କାହାକୁ ଉସ୍କାଏନି। ଗୋଟିଏ ଲୋକ ଆତ୍ମହତ୍ୟା କଲା, ଏ ସରକାରକୁ କହି କହିକି ଆତ୍ମହତ୍ୟା କଲା, ତେଣୁ ଆଠଭଳି ନିନ୍ଦନୀୟ ଘଟଣା କିଛି ନଥାଇପାରେ।
ବିଜେପି ପୁରା ପାଖରେ ଥିଲା, ଭିଡିଓ ରେକର୍ଡିଂ କରୁଥିଲା।
ଯେତେବେଳେ ଅଙ୍ଗନବାଡି ବିଷୟରେ କଥାବାର୍ତ୍ତା ହେଲା, ସାରା ଓଡ଼ିଶାର ଅଙ୍ଗନବାଡି କର୍ମଚାରୀ ଆନ୍ଦୋଳନ ମଧ୍ୟ କରିଥିଲେ, ସେତେବେଳେ କୋଉଠି ଥିଲା ଏ କଥା? ତେଣୁ କୋଉଠି ନା କୋଉଠି ଇଏ ଗୁଜୁରାଟ ନିର୍ବାଚନ ଆଉ ଯୋଉ ଆଗକୁ ଯୋଉ ବିଜେପୁର ନିର୍ବାଚନ ଅଛି, ଇଏ ଦିଟା କଥାକୁ ଆଖି ଆଗରେ ରଖିକିରି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଗୋଟେ ବିଜେପୁର ନିର୍ବାଚନରେ ଗୋଟେ ଭୟ ଦେଖାଯାଉଛି ଆଗକୁ, ଗୁଜୁରାଟ ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟି ଜିତିବାର ଯୋଉ ଭୟ, ଏ ଭୟ କାରଣରୁ ନିଜ ଭୟ ପାଇଁ ଏ ପ୍ରକାରର ଏକ ପଦକ୍ଷେପ ସେ ନେଇଛନ୍ତି।
ଓକେ ଓକେ, ଟିକେ ଅଟକାଇବାକୁ ଚାହିଁବି। ବିଜେଡିର ମୁଖପାତ୍ର ଦେବାଶିଷ ସାମନ୍ତରାୟ ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାମନ୍ତରାୟ, କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ କାଳେ ପୁଣି ଥରେ ଆକ୍ସନ ମୋଡକୁ ଆସିଛନ୍ତି, କିନ୍ତୁ ଯେତେବେଳେ ଆଦିବାସୀଙ୍କ କଥା କହିଲେ ସେତେବେଳେ ପାଇଁ ନୁହେଁ, ବ୍ରାହ୍ମଣଙ୍କ କଥା କହିଲେ ସେଥିପାଇଁ, ହରିଜନଙ୍କ କଥା କହିଛନ୍ତି, ମହିଳାମାନଙ୍କ କଥା କହିଛନ୍ତି, ଯେଉଁମାନଙ୍କର ମାନେ ପ୍ରତିଶତ ଯଦି ଆମେ ହିସାବ କରିବା 50%, ସେପଟେ ହରିଜନଙ୍କ ପ୍ରତିଶତ ଓଡ଼ିଶାରେ 18%, କିନ୍ତୁ ବ୍ରାହ୍ମଣଙ୍କ ପ୍ରତିଶତ ହେଉଛି ମାତ୍ର 3%। କିନ୍ତୁ ଏଇ ସମୟରେ ଆକ୍ସନ ମୋଡକୁ ଆସିବା ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ ତ ଶ୍ରୀଯୁକ୍ତ ସାମନ୍ତରାୟ?
ଆଦୌ ନୁହନ୍ତି। ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଡିସିଜନକୁ। ଦାମ ବାବୁ କିଛି ଦିନ ହେଲାଣି ବିଜେପି ଦଳକୁ ମଜବୁତ କଲା ପରି ମନ୍ତବ୍ୟ ଦଉଥିଲେ, ସିଏ ଆଣ୍ଟି ବିଜେଡି କାର୍ଯ୍ୟକ୍ରମ କରୁଥିଲେ ଏବଂ ଯେତେବେଳେ ସୀମାରେଖା ଟପିଗଲେ, ଯେତେବେଳେ ଅଙ୍ଗନବାଡି ୱାର୍କର ବିଷୟରେ କହିଲେ, ଚାଷୀଙ୍କ ବିଷୟରେ କହିଲେ, ଆଦିବାସୀଙ୍କ ବିଷୟରେ କହିଲେ, ବ୍ରାହ୍ମଣଙ୍କ ବିଷୟରେ କହିଲେ, ତେଣୁ ଯୋଉ ଲୋକଟି ବିଜେଡିର ପ୍ରିନ୍ସିପାଲ ବାହାରକୁ ଯାଇକରି ଗୋଟେ ସାମ୍ପ୍ରଦାୟିକ ଦଳ ହିସାବରେ ମନ୍ତବ୍ୟ ଦେଲେ, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଯାଇଛି।
ଆଜ୍ଞା। ହଁ। କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଯେ କେବଳ ଜାତିଆଣ ଆକ୍ଷେପକୁ ନେଇକି ହିଁ ସେ ଇଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନା କି ସ୍ୱାମୀ ଛାଡି ଅଙ୍ଗନବାଡି ମନ୍ତବ୍ୟରେ ଏବଂ ନା କି ଯଦି ଦେଖିବା ତେବେ ହରିଜନ ମନ୍ତବ୍ୟରେ ପୂର୍ବରୁ 2010ରେ ନେଇଥିଲେ, ଏବଂ ନା ଯଦି ଦେଖିବା ବୃନ୍ଦା ସାହୁ ଚାଷୀଙ୍କ କଥା କହିଥିଲେ ଯେ ଇଏ ମୋ ଦଳୀୟ ଲୋକ ନୁହନ୍ତି, ସେତେବେଳେ ମଧ୍ୟ ନେଇଥିଲେ, ବରଂ ସେତେବେଳେ ସଙ୍ଗୀନ କଥା ଥିଲା।
ଏବଂ ଏଇ ଆକ୍ସନରେ ସେ କଥାକୁ ନେଇକରି ସେ କଥାକୁ ନେଇକରି ଦେଖନ୍ତୁ, ଏଇ କଥାରେ କୌଣସି କଣ୍ଟ୍ରୋଭର୍ସି ଆସିବାର ନାହିଁ। ମୁଖ୍ୟମନ୍ତ୍ରୀ ଅତୀତରେ ମଧ୍ୟ ଆକ୍ସନ ନେଇଛନ୍ତି, ଆଜି ନେଲେ କାଲି ବି ନେବେ।
ହଁ ହଁ,
ଇଏ ଦଳ ଭିତରେ ଗୋଟେ ମେସେଜ ଦେଲେ କି
କିନ୍ତୁ ବିରୋଧୀ ଅଭିଯୋଗ ଆଣୁଛନ୍ତି ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସ।
ଆଜ୍ଞା ବିରୋଧୀ ଆଜି ମର୍ମାହତ ହେଇଯାଇଛନ୍ତି, କାହିଁକି ଦାମବାବୁ ତାଙ୍କୁ ସାହାଯ୍ୟ କରୁଥିଲେ, ଆଜି ଏଇଟା ସ୍ପଷ୍ଟ ହେଇଯାଇଛି।
ଦାମୋଦର ରାଉତ ବିରୋଧୀକୁ ସାହାଯ୍ୟ କରୁଥିଲେ।
ତେଣୁ ସେଇଟା ବିରୋଧୀ ଦଳ କାନ୍ଦିବାର କଣ ଅଛି? ଏଇଟା ଆମର ଇଣ୍ଟରନାଲ ପାର୍ଟିର ଡିସିଜନ। ଯଦି କାଲି ନରେନ୍ଦ୍ର ମୋଦି କାହାକୁ ବିଦା କରିଦେଲେ ଆମେ ତାକୁ କହିବାର କଣ?
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ଦଳର ନେତା ମନ୍ତ୍ରିମଣ୍ଡଳରୁ ବିତାଡ଼ିତ ହେଲେ ବିରୋଧୀ କାହିଁ ମର୍ମାହତ ହେବେ? ଇଏ ଆପଣଙ୍କ ଦଳ ପାଇଁ ଫଲ ଆଉଟ୍।
ମର୍ମାହତ ଏଇଥିପାଇଁ କାହିଁ ଦାମବାବୁ ତାଙ୍କୁ ଖୁରାକ ଦଉଥିଲେ, ଦାମବାବୁ ତାଙ୍କୁ ସାହାଯ୍ୟ କରୁଥିଲେ
ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଆପଣ ଶ୍ରୀଯୁକ୍ତ ସାମନ୍ତରାୟ,
ନିଶ୍ଚିତ ଭାବରେ।
ବିରୋଧୀଙ୍କୁ ସହଯୋଗ କରୁଥିଲେ ଦାମୋଦର ରାଉତ?
ହଁ, ଆଉ ତାଙ୍କ ଏଇ ମନ୍ତବ୍ୟ ନେଇକି ତ ବିରୋଧୀ ମଜା କରୁଥିଲେ।
ୟା ଦ୍ୱାରା ଆପଣଙ୍କ ସରକାରଙ୍କର ଫଲ ଆଉଟ୍ ହବନି ତ? ୟା ପରେ ସରକାର ବିରୋଧୀ ଶକ୍ତି ଦାମୋଦର ରାଉତ ଆହୁରି ବଢେଇବେନି ତ?
କୌଣସି ଫଲ ଆଉଟ୍ ହବ ନାହିଁ। ଦାମବାବୁଙ୍କର ଲୋକପ୍ରିୟତା ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଉ ନାହିଁ।
କିନ୍ତୁ ଏତେ ଏତେ ଥର, ସାତ ସାତ ଥର, ମାନେ ଯଦି ଦେଖିବା ସେ ବିଧାୟକ ରହିସାରିଛନ୍ତି, ଆପଣ କିଭଳି କହୁଛନ୍ତି ଲୋକପ୍ରିୟତା ନାହିଁ ଶ୍ରୀଯୁକ୍ତ ସାମନ୍ତରାୟ?
ରହି ସାରିଲା ପରେ ବି ଯଦି ସିଏ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇଲା ପରି ମନ୍ତବ୍ୟ ଦଉଛନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ ନେବାଟା ସ୍ୱାଭାବିକ ଥିଲା। ଆମେ ସ୍ୱାଗତ କରୁଛୁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ବହୁତ ବହୁତ ଧନ୍ୟବାଦ। ତେବେ ଦାମୋଦର ରାଉତ ମନ୍ତ୍ରିମଣ୍ଡଳରୁ ଯିବା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମର୍ମାହତ କରିଛି।
ଦେଖନ୍ତୁ, ଏଥିରେ କଥା ହେଉଛି ଯେ ସେ ଯାହା କହିଲେ ଯେ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଖ୍ୟମନ୍ତ୍ରୀ କାହାକୁ ରଖିବେ କାହାକୁ ନ ରଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମତ। ଆମେ ତ କୋଉଠି ଆମର ମର୍ମାହତ ହେବା କଥା ପ୍ରକାଶ କରିନୁ। ମୁଁ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଯେ ଯଦି ସେ କେତେବେଳେ ଅନ୍ୟ ଦଳକୁ ସୁହେଇଲା ଭଳିଆ ମନ୍ତବ୍ୟ ଦେଉଥିଲେ, ସେତେବେଳେ ବାବୁମାନେ ସବୁ କୋଉଠି ଥିଲେ? କାହିଁ ଦିନେ ତ କେହି ପାଟି ଫିଟେଇ ନାହାନ୍ତି ଯେ ସେ ଅନ୍ୟ ଦଳକୁ ସୁହେଇଲା ଭଳି ମନ୍ତବ୍ୟ ଦେଉଛନ୍ତି। ତେଣୁ ଯଦି ଆପଣ ପୁରାପୁରି ଭାବରେ ଏ ପ୍ରକରଣକୁ ଦେଖିବେ, ଆପଣ ଦେଖନ୍ତୁ ଅଧିକାଂଶ ସମୟରେ ଦାମବାବୁ ଯେଉଁ ବକ୍ତବ୍ୟ ଦେଉଥିଲେ, ସେ ବକ୍ତବ୍ୟ ଦ୍ୱାରା ସେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ଚାଷୀ ଆତ୍ମହତ୍ୟା ଘଟଣା ସମୟରେ ତାକୁ ପ୍ରେମଜନିତ ବ୍ୟାପାର, ଅଲଗା ଜନିତ ବ୍ୟାପାର କହି ତାକୁ ଗୋଟେ ଅଲଗା ରଙ୍ଗ ଦେଉଥିଲେ। ମୋଦିଙ୍କ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଉପରେ କଟୁ ମନ୍ତବ୍ୟ ଦେଉଥିଲେ। ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ଇଏ ତାଙ୍କ ଦଳର ରକ୍ଷା କବଚ ସାଜିଥିଲେ। ନବୀନ ବାବୁଙ୍କର ରକ୍ଷା କବଚ ସାଜିକିରି ଦାମବାବୁଙ୍କର ତୁଣ୍ଡକୁ ସେ ବ୍ୟବହାର ହେଉଥିଲା। ତେଣୁ ଆଜି ଯେତେବେଳେ ଏ ଘଟଣା ଘଟିଛି, ଆମେ ଗୋଟିଏ କଥା କହୁଛୁ, ଇଏ ଗୋଟିଏ ପଲିଟିକାଲ ଷ୍ଟଣ୍ଟ। ବିଜେପୁର ନିର୍ବାଚନ, ଜୟୀ ରାଜଗୁରୁ ପ୍ରସଙ୍ଗରେ ମଧ୍ୟ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମତ ଥିଲା, ୟାଙ୍କର ଗୋଟିଏ ମତ ଥିଲା। ମୁଖ୍ୟମନ୍ତ୍ରୀ କହିସାରିଲା ପରେ ମଧ୍ୟ ଦାମବାବୁ ଆଉ ଗୋଟିଏ ମତ ଦେଇଥିଲେ। ତେଣୁ କୋଉଠି ନା କୋଉଠି
କିନ୍ତୁ ବିଜେପି ଡର ନଥିଲା ରାଜ୍ୟ ସରକାରଙ୍କର କି ଏବେ ବି ନାହିଁ?
ଦେଖନ୍ତୁ, ତାଙ୍କୁ ପଚାରିଲେ ସେ କହିବେ ଡର ଅଛି କି ନାହିଁ, ସେ ତ ଆମେ ତ କହିପାରିବୁନି ଡର ଅଛି କି ନାହିଁ। ତେଣୁ ସ୍ପଷ୍ଟ ଭାବରେ
କାହିଁକିନା ଅଙ୍ଗନବାଡି ମନ୍ତବ୍ୟ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା।
ଖାଲି ସେତିକି ନୁହଁ ଆଜ୍ଞା, ମୁଁ ଆପଣଙ୍କୁ କହିଛି ପରା, ଯଦି ଆପଣ ଯୋଉ ପ୍ରତିଶତ ଭୋଟର ନିଶ୍ଚିତ ଭାବରେ ଭୋଟ ପ୍ରତିଶତ ପରେ ମଧ୍ୟ କୋଉଠି ନା କୋଉଠି ବିଜେପୁରର ଭୟ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାସ କରିଛି, ସେଥିପାଇଁ ଗୋଟେ ନୂଆ ଷ୍ଟଣ୍ଟ ଖେଳିଛନ୍ତି।
ସେଥିପାଇଁ ତ ଆମେ କହୁଛୁ ଯେ ବିଜେପି ଡର ନଥିଲା କି ଏବେ ବି ନାହିଁ। ଶ୍ରୀଯୁକ୍ତ ମହାନ୍ତି, କୋଉଠି ନା କୋଉଠି ଓଲ୍ଡ ଫର୍ମାଟ ପୁଣି ଥରେ ଆପଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ।
କିନ୍ତୁ ମୋର କହିବା କଥା, ଗୋଲକ ବାବୁ ଯେଉଁ କଥା କହୁଥିଲେ, ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି, ଦାମୋଦର ବାବୁ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଆସେଟ୍ ଥିଲେ।
ହଁ ହଁ
ଏଇ ଯେଉଁ କଥା କୁହାଯାଉଛି, ଏଇ ଗୋଟିଏ ଘଟଣା ଯେଉଁଥିପାଇଁ ସେ ଦୁଃଖ ପ୍ରକାଶ କରିସାରିଥିଲେ। ଆ ପୂର୍ବରୁ ଅତି ଯେଉଁ ଯେଉଁ କଥା ଗୁଡ଼ିକ ଥିଲା ସେଗୁଡ଼ିକ ସଙ୍ଗୀନ କଥା ଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିଥାନ୍ତେ ଏବଂ ସେଇଟା ଆହୁରି ଗ୍ରହଣୀୟ ହୋଇଥାନ୍ତା। କିନ୍ତୁ ଆଜି ଯେଉଁ ପରିସ୍ଥିତି, ଯେତେବେଳେ ଗୋଟିଏ ଘଟଣା ପାଇଁ ଜଣେ ବରିଷ୍ଠ ନେତା ଦୁଃଖ ପ୍ରକାଶ କରିସାରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବେ କିଛି ନା ଗୋଟେ ଚାପ ରହିଛି। ଏବଂ ଏଇ ଯେଉଁ କଥା ମୁଁ ଏଥିରେ ମଧ୍ୟ ସହମତ ନୁହେଁ, କାରଣ ଦାମ ବାବୁଙ୍କୁ ମନ୍ତ୍ରିମଣ୍ଡଳରେ ନ ରଖିବା ପାଇଁ ଇଏ ଗୋଟେ ବିଜେଡ଼ିର ଗୋଟେ ବଡ଼ ଗୋଷ୍ଠୀ, ବିଶେଷ କରି ଯୁବ ଗୋଷ୍ଠୀ, ସେମାନେ ସବୁବେଳେ ଲବି ତିଆରି କରି ଆସୁଥିଲେ ଯେ, ଏବଂ ଗତଥର ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଗଲା, କିଛି ନେତାଙ୍କୁ ମନ୍ତ୍ରୀଙ୍କୁ ବାଦ କରିଦିଆଗଲା, ସେ ସମୟରେ ମଧ୍ୟ ଗୋଟେ କଣ୍ଡିସନ ରଖିଥିଲେ କିଛି ନେତା ଯେ ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରାଯିବ, ଆମେ ହଟିବୁ, ଏକଥା ମଧ୍ୟ ଥିଲା।
ମାନେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବଢି ଚାଲିଥିଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଁ କହୁନି, ଶୁଣନ୍ତୁ, ସେ ମୁଁ ଆଜି କହୁଛି ଯୋଉଗୁଟା କହୁଥିଲେ ଯେ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆଲୋଚନା କରିବା। ଓକେ, ଶ୍ରୀଯୁକ୍ତ ମହାନ୍ତି, ବଢିବା ଆଗକୁ। ବିଜେଡି ମୁଖପାତ୍ର ରବି ନନ୍ଦ ମଧ୍ୟ ଆପଣଙ୍କ ସହିତ ସାମିଲ ହୋଇଯାଇଛନ୍ତି ବିତର୍କରେ। ତେବେ ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ବିତର୍କକୁ ଆଗକୁ ବଢାଇବା, କିନ୍ତୁ ପୂର୍ବରୁ ମନ୍ତ୍ରିମଣ୍ଡଳରୁ ଦାମଙ୍କ ବହିଷ୍କାର ସମ୍ପର୍କରେ ଆସନ୍ତୁ ଶୁଣିବା ମୁକ୍ତିମଣ୍ଡପ ପଣ୍ଡିତ ସଭାର କଣ ପ୍ରତିକ୍ରିୟା ରହୁଛି।
ତେଣୁ ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ଦାମବାବୁଙ୍କୁ ବହିଷ୍କାର କରି ମନ୍ତ୍ରୀ ପଦରୁ ବ୍ରାହ୍ମଣଙ୍କୁ ଆଂଶିକ ଭାବରେ ସନ୍ତୁଷ୍ଟ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୁହେଁ। କାହିଁକିନା ଆଜି ବ୍ରାହ୍ମଣଙ୍କୁ ଭିକାରୀ ଶବ୍ଦ ବୋଲି ଯେଉଁ ଭିକାରୀର ଆଖ୍ୟା ଦେଇଛନ୍ତି, ବ୍ରାହ୍ମଣ ଭିକାରୀ ନୁହନ୍ତି, ବ୍ରାହ୍ମଣ ହେଉଛନ୍ତି 36 ପାଟକରେ ରାଜା। ତେଣୁ ବ୍ରାହ୍ମଣଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଇ ଦାମବାବୁ ତାଙ୍କର ଯେଉଁ ପ୍ରାୟଶ୍ଚିତ କରିବେ, ଆମେ ତାଙ୍କୁ କହିଛୁ ଯେ ଆପଣ ଆସନ୍ତୁ ମୁକ୍ତି ମଣ୍ଡପରେ ଆସି ପ୍ରାୟଶ୍ଚିତ କରନ୍ତୁ, କହିଛୁ ଆମେ ତାଙ୍କୁ। ତେଣୁ ଦାମୋଦର ରାଉତଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ତାହା ବ୍ରାହ୍ମଣ ସମାଜ ପାଇଁ କେବଳ ଆଂଶିକ ଆଶ୍ୱସ୍ତି।
ଶ୍ରୀଯୁକ୍ତ ନନ୍ଦ, ବିରୋଧୀଙ୍କର ସିଧାସଳଖ ଅଭିଯୋଗ କେବଳ ରାଜନୀତି ପାଇଁ ବା ଭୋଟର ହାର ବଢ଼ାଇବା ପାଇଁ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିର ଲୋକପ୍ରିୟତା କମୁଛି, ଇଏ ଗୋଟେ ଷ୍ଟ୍ରାଟେଜି ମୁଖ୍ୟମନ୍ତ୍ରୀଙ୍କର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା। ଆପଣଙ୍କ ପ୍ରତିକ୍ରିୟା?
ମୋଟେ ନୁହଁ।
ଆଜ୍ଞା,
ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ସିଧାସଳଖ ଭାବରେ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କେବେ ବି ପସନ୍ଦ କରେ ନାହିଁ ଜାତି ଜାତିକୁ ନେଇ ଆକ୍ଷେପ କରିବା, ଧର୍ମକୁ ନେଇ ଆକ୍ଷେପ କରିବା, ବର୍ଣ୍ଣକୁ ନେଇ ଆକ୍ଷେପ କରିବା, ଜାତିକୁ ନେଇ ଆକ୍ଷେପ କରିବା।
କିନ୍ତୁ ମହିଳାଙ୍କ ଉପରେ ଆକ୍ଷେପ ହେଲେ ବିଜୁ ଜନତା ଦଳ ତାକୁ ସହେ, ତାକୁ କ୍ଷମା କରିଦିଏ।
ଆମେ ସମସ୍ତ ମଣିଷ ଆମ ନିକଟରେ ସମାନ।
ଯେତେବେଳେ ହରିଜନଙ୍କ ଉପରେ ଆକ୍ଷେପ ଆସିବ ତାକୁ କ୍ଷମା କରିଦେବେ। ଏବଂ ସବୁଠୁ ବଡ଼ କଥା, ଚାଷୀ ବୃନ୍ଦା ସାହୁଙ୍କୁ କୁହାହେଲା ଯେ ସିଏ ମୋ ପାର୍ଟିର ଲୋକ ନୁହନ୍ତି, ତାକୁ ମଧ୍ୟ କ୍ଷମା କରିଦେଲେ ସୁପ୍ରିମୋ।
ଆଜ୍ଞା, ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନୁହଁ।
ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ତାକୁ ମଧ୍ୟ ଟଏଲେଟ୍ କରାଗଲା।
ବିଭିନ୍ନ ସମୟରେ ବିଜୁ ଜନତା ଦଳ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ଆକଟ କରାଯାଇଛି ଯେ ଏଭଳି ବକ୍ତବ୍ୟ ନ ଦେବା ପାଇଁ, ଏଭଳି ଭାବରେ ଜାତି ଜାତି, ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ ବିଷୟରେ ବକ୍ତବ୍ୟ ଦେବା ପାଇଁ ବିଭିନ୍ନ ସମୟରେ ମନା କରାଯାଇଛି ଏବଂ ବିଭିନ୍ନ ସମୟରେ ବାରଣ କରିବା ସତ୍ତ୍ୱେ ବି ଯେଉଁଭଳି ଭାବରେ ବାରମ୍ବାର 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 ଇଏ ଏଭଳି ଭାବରେ ଗୋଟାଏ ଜାତି, ଗୋଟାଏ ଧର୍ମ, ଗୋଟାଏ ବର୍ଣ୍ଣକୁ ନେଇ ଯେଉଁ ଆକ୍ଷେପ କରିକି ମନ୍ତବ୍ୟ ଦେଉଥିଲେ, ଇଏ ସାମାଜିକ ବ୍ୟବସ୍ଥା ଭିତରେ ଗ୍ରହଣୀୟ ନଥିଲା।
ଇତିହାସକୁ ବିକୃତ ମଧ୍ୟ କରାଗଲା।
ତେଣୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ଏବଂ ସେଇଥିପାଇଁ ସମସ୍ତ ଓଡ଼ିଶାବାସୀ ତାକୁ ସ୍ୱାଗତ ବି କରିଛନ୍ତି।
ୟା ପୂର୍ବ ମନ୍ତବ୍ୟ ଗୁଡ଼ା ଗ୍ରହଣୀୟ ଥିଲା। ଶ୍ରୀଯୁକ୍ତ ନନ୍ଦ, ଚାଷୀ ଯେଉଁଭଳି ଭାବେ ଆତ୍ମହତ୍ୟା କରୁଛନ୍ତି, ଯେଉଁଭଳି ଭାବେ ସମ୍ବେଦନଶୀଳ କଥା ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେଭଳି କ୍ଷେତ୍ରରେ କହିବା ଯେ ବାରମ୍ବାର ପ୍ରେମଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ବୃନ୍ଦା ସାହୁ ମୋ ପାର୍ଟି ଲୋକ ନୁହନ୍ତି, ମୁଁ କାହିଁ ସେଠିକି ଯାଇଥାନ୍ତି, ତଦନ୍ତ ଆସୁଛି, ରିପୋର୍ଟ ଆସିବ, ଇଏ ଗ୍ରହଣୀୟ ଥିଲା?
ମୋଟେ ନୁହଁ, ସେ କଥା ବି କେହି କରାଯାଉନି। ମୁଁ ସେ କଥା ବି ମୁଁ ଆପଣଙ୍କୁ କ୍ଲାରିଫାଇ କରିସାରିଛି ଯେ କେବଳ ଜାତି, ଧର୍ମ ବା ବର୍ଣ୍ଣ ଉପରେ ଆକ୍ଷେପ କଥା ନୁହଁ। ବିଭିନ୍ନ ସମୟରେ ଆପଣ ଦେଖିବେ ସେ ଯେଉଁଭଳି ଭାବରେ ବକ୍ତବ୍ୟ ଦେଉଥିଲେ ବିଭିନ୍ନ ସମୟରେ, ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ଚାଷୀ କଥା କୁହନ୍ତୁ, ଜଣେ କୌଣସି ଲୋକ ଦୁଃଖରେ ଥିବାବେଳେ ତାର ଆଖିରୁ ଲୁହ କିଭଳି ଭାବରେ ପୋଛି ପାରିବା, ସେଇ ଭାବରେ ଆମେ ବକ୍ତବ୍ୟ ରଖିବା ଆବଶ୍ୟକ ଯଦି ଆପଣ ପଦପଦବୀରେ ଅଛନ୍ତି। ଏବଂ ବାରମ୍ବାର ଆପଣ ସେଇ ଲୋକକୁ ଆହୁରି ଦୁଃଖିତ କଲା ଭଳି ଯେଉଁଭଳି ଆକ୍ଷେପ କରୁଥିଲେ, ଏଇ କଥା କେବେ ବି ଗ୍ରହଣୀୟ ହୋଇପାରୁନଥିଲା।
ବିଲକୁଲ। ସେତେବେଳେ ସୁପ୍ରିମୋ ନୀରବ ଥିଲେ।
ତେଣୁ ଦଳ ଭିତରେ ବି ଏ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଥିଲା।
ଶ୍ରୀଯୁକ୍ତ ନନ୍ଦ, ପ୍ରଶ୍ନ ତ ସେଇଥିପାଇଁ, କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ଢଗ ଢମାଳି ବି କୁହନ୍ତୁ, ତାର ଅର୍ଥ ଅନର୍ଥ ବୁଝିକି କହିବା ଦରକାର। ଯେତେବେଳେ ଅର୍ଥ ଅନର୍ଥ ନ ବୁଝିକି ଏଭଳି ଭାବେ ମନ୍ତବ୍ୟ ଦଉଥିଲେ, ସେତେବେଳେ କାହିଁକି ସୁପ୍ରିମୋ ନୀରବ ଥିଲେ? ଏବଂ ବିରୋଧୀ ମଧ୍ୟ ଅଭିଯୋଗ ଆଣିବା ସ୍ୱାଭାବିକ କଥା କି ଇଏ ମାନେ ନିର୍ବାଚନ ପୂର୍ବରୁ ଏବଂ ଗୁଜୁରାଟ ଭୟ ମଧ୍ୟ ଘାରିଛି, ସେଥିପାଇଁ ସୁପ୍ରିମୋ ଏଭଳି ଭାବେ ପୁଣି ଥରେ ଆକ୍ସନ ମୋଡକୁ ଆସିଛନ୍ତି।
ମୋଟେ ନୀରବ ନଥିଲେ। ନିର୍ବାଚନ କଥା ବର୍ତ୍ତମାନ ନିର୍ବାଚନର ପ୍ରଶ୍ନ ହିଁ ବର୍ତ୍ତମାନ ଉଠୁନାହିଁ। ନିର୍ବାଚନ ଯେତେବେଳେ ହେବ ସେ ସମୟରେ ନିର୍ବାଚନ କଥା ଚିନ୍ତା କରାଯିବ। ବର୍ତ୍ତମାନ କଥା ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ସାମ୍ବିଧାନିକ ବ୍ୟବସ୍ଥାରେ ଯେତେବେଳେ ଜଣେ ମନ୍ତ୍ରୀ ପଦର ଶପଥ ନେଇଥାଏ, ସେତେବେଳେ ସିଏ ଗୋଟିଏ କଥା କହିଥାଏ ଯେ ସମସ୍ତଙ୍କୁ ନ୍ୟାୟ ଦେବ, ସେଇଥିପାଇଁ ସେ ଶପଥ ନେଇଥାଏ। ଏବଂ ସେଇ ବ୍ୟକ୍ତି ଯେତେବେଳେ ମନ୍ତ୍ରୀ ଭାବରେ ଗୋଟାଏ ଜାତି ବା ଧର୍ମକୁ ବା ଗୋଟାଏ ସଂଗଠନକୁ ଯେତେବେଳେ ବିଭିନ୍ନ ଭାବରେ କଟୁ ସମାଲୋଚନା କରୁଛନ୍ତି ଏବଂ ବାରମ୍ବାର କରୁଛନ୍ତି ଏବଂ ବାରମ୍ବାର ଆମକୁ ଲୋକଲୋଚନରେ ଦଳକୁ ଅପଦସ୍ଥ ହେବାକୁ ପଡ଼ୁଛି।
ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ମଧ୍ୟ ବଢି ଚାଲିଥିଲା, ତେବେ ଇଏ କଣ ଦଳ ଭିତରେ ଯୁବଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ପ୍ରକ୍ରିୟା?
ନାଇଁ, ମୁଁ ସେଇ କଥା ଯେଉଁ କଥା ମୂଳରୁ କହୁଥିଲି, ଆପଣ ଦେଖନ୍ତୁ, ଏଇଟା ମୋତେ ଲାଗୁଛି ଏଇ ଯେଉଁ ଆପଣ ଯେଉଁ ଆନାଲିସିସ୍ ପ୍ରଦାନ କଲେ 3%, 18% ଚାଷୀ, ସେ କଥା ନୁହେଁ, ସେ କଥା ନୁହେଁ, ସେଇଟା ଗୋଟେ ବିରାଟ ଫରକ ପଡ଼ିଯିବ ନାହିଁ।
3% ବ୍ରାହ୍ମଣଙ୍କୁ ଖୁସି କଲେ କଣ ହେବ? ହଁ,
ଏଥିରେ ଦାମବାବୁ ଦୁଃଖ ପ୍ରକାଶ କରିଥିଲେ, ମୁଁ ଭାବୁଛି ସେ ଘଟଣା ପରିସମାପ୍ତି ଘଟିଥାନ୍ତା। କିନ୍ତୁ ମୋତେ ଲାଗୁଛି ଏଇସବୁ ଘଟଣା ଅତୀତରେ ଯେଉଁ ସବୁ ରିମାର୍କ ଥିଲା, ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ମହିଳା ଅଙ୍ଗନବାଡ଼ିଙ୍କ ପର୍ଯ୍ୟନ୍ତ ବିଭିନ୍ନ କଥା ଦାମବାବୁ କହିଛନ୍ତି। ଚାଷୀ ସବୁଠୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ଚାଷୀ, ଏବଂ ଚାଷୀଙ୍କ ସମ୍ପର୍କରେ ଦେଖନ୍ତୁ, ଦାମବାବୁଙ୍କ ମନ୍ତବ୍ୟ ଓ ସରକାରଙ୍କ ମନ୍ତବ୍ୟ ଭିତରେ ବିଶେଷ କିଛି ଫରକ ନାହିଁ। କାରଣ ଚାଷୀ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ଚାଷୀଙ୍କୁ ଆଘାତ ଦେଇଛି।
ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର ହିଁ କରୁନଥିଲେ।
ଜଣେ ହେଲେ ଗୋଟିଏ ଘଟଣାରେ ଚାଷୀ ସରକାର ସ୍ୱୀକାର କଲେ ନାହିଁ ଯେ ଋଣ ଜନିତ କାରଣରୁ ବା ଫସଲ ଜନିତ କାରଣରୁ ବିଫଳତା ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି।
ହଁ,
ଏଇଟା ହେଲା ସରକାରୀ ଷ୍ଟାଣ୍ଡ। ଗୋଟେ ଷ୍ଟେରିଓ ଟାଇପ୍ ଉତ୍ତର ତିଆରି କରାଯାଇଛି ଯୋଉଟା ଏସ୍ପି ଓ କଲେକ୍ଟର ଦଉଛନ୍ତି। ଦାମବାବୁ ସେଇ କଥା ଦୋହରାଉଛନ୍ତି ଏବଂ ସେଥିରେ ସେ କେବଳ ବୃନ୍ଦା ସାହୁ ଘଟଣାରେ ଯେଉଁ କଥା କହିଲେ ସେଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଜି ଦିନରେ ବି ବର୍ତ୍ତମାନ ମଧ୍ୟ ଦାମ ବାବୁଙ୍କର ବକ୍ତବ୍ୟକୁ କେହି ବି ମାନେ ପସନ୍ଦ କରୁନାହାନ୍ତି ବା ଠିକ୍ ବୋଲି କହୁନାହାନ୍ତି। କିନ୍ତୁ କଥା ହେଉଛି କେଉଁ ସମୟରେ ପଦକ୍ଷେପଟି ନିଆଗଲା ଏବଂ କେଉଁ କାରଣରୁ ନିଆଗଲା, ଏବଂ କାରଣଟି ମୋତେ ଯାହା ଲାଗୁଛି ଇଏ କାହାକୁ ଏଇ ଯେଉଁ ଜାତିଆଣ ଭିତରେ ନୂଆ ବାର୍ତ୍ତା ଦେବା ପାଇଁ କରିଛନ୍ତି ବା ଦଳର ଭାବମୂର୍ତ୍ତି ବଢ଼ାଇ ଦେବା ପାଇଁ କରିଛନ୍ତି ସେ କଥା ନୁହେଁ। ମୋତେ ଲାଗୁଛି ଦଳ ଭିତରେ ବର୍ତ୍ତମାନ ଗୋଟିଏ ଶକ୍ତିଶାଳୀ ଯୁବଗୋଷ୍ଠୀ ଏର ଚାପ ବଢ଼ିଛି, ତାକୁ ଫେସ୍ କରିବା ପାଇଁ ଯେଉଁ ଗୋଷ୍ଠୀ ଚାହୁଁଥିଲେ ଦାମବାବୁ ମନ୍ତ୍ରିମଣ୍ଡଳରେ ନ ରୁହନ୍ତୁ, ତାଙ୍କୁ ବିଦା କରାଯାଉ, ସେଇ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି ଏବଂ ତାଙ୍କ ଆଗରେ ସକ୍ଷମ କରିଛନ୍ତି ନବୀନ ବାବୁ, ମୋତେ ସେଭଳିଆ ଲାଗୁଛି।
ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଓକେ, ହଁ,
କିନ୍ତୁ ଏଇ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଭୁଲିଯିବା ଉଚିତ ନୁହେଁ ଯେ ଅତୀତରେ ମଧ୍ୟ ଯେତେବେଳେ ରାଜ୍ୟ ମନ୍ତ୍ରୀ, ଯେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ୟାରୀବାବୁଙ୍କ ସମୟରେ ଯେଉଁ ଦବଦବା ଥିଲା, ସେତେବେଳେ ଏଣ୍ଟାୟାର ମିନିଷ୍ଟ୍ରି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମସ୍ତ ନେତା ଯେତେବେଳେ ଯାଇକି ପ୍ୟାରୀବାବୁଙ୍କର ଶରଣ ହେଇଥିଲେ, ଦାମବାବୁ ହେଉଛନ୍ତି ଏକମାତ୍ର ଲୋକ ଯିଏକି ସରେଣ୍ଡର କରିନଥିଲେ ଏବଂ ତାଙ୍କର ଯେଉଁ ଷ୍ଟାଣ୍ଡ ଥିଲା ପରବର୍ତ୍ତୀ ସମୟରେ ସେଇ ଷ୍ଟାଣ୍ଡର ବିକ୍ରି ହେଲା।
ଯେ ତାଙ୍କ ସପୋର୍ଟରେ ବେଶ ଶକ୍ତିଶାଳୀ ହୋଇ ଠିଆ ହେଇଥିଲେ, ଶକ୍ତିଶାଳୀ ପିଲର। ହଁ, ଅନ୍ୟ ଏକ କଥା ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଛନ୍ତି ଆଜ୍ଞା,
ତେଣୁ ବର୍ତ୍ତମାନ ଏକଥା କରିକି ମୁଁ ଭାବୁଛି ଦାମବାବୁ ମନ୍ତ୍ରିମଣ୍ଡଳରେ ରହିବା ଯିବା ଭିତରେ ବିଶେଷ କିଛି ଫରକ ନାହିଁ, କାରଣ ସରକାରର ଷ୍ଟାଇଲ ଅଫ ଫଙ୍କସନିଂ ନେଇକି ସେ ଆଦୌ ଖୁସି ନଥିଲେ, ସେ ମଧ୍ୟ ଖୋଲାଖୋଲି କହିଥିଲେ ଯେ ସରକାର ମୁଁ ଅଣନିଶ୍ୱାସୀ ଅନୁଭବ କରୁଛି।
ନାଇଁ, ଆପଣ ପ୍ୟାରୀ ବାବୁଙ୍କ ଅମଳରେ ଯେତେବେଳେ ଦାମୋଦର ରାଉତ, ହଁ, ଶ୍ରୀଯୁକ୍ତ ମହାନ୍ତି, ମନ୍ତ୍ରିମଣ୍ଡଳରୁ ବିଦା ହେଲା ପରେ ପ୍ୟାରୀ ବାବୁଙ୍କ ଅମଳରେ ବିଜୁ ବିଚାର ମଞ୍ଚ ମଧ୍ୟ କରିଥିଲେ, ଏଥର ପୁଣି କରିବେ, ପୁଣି ଅଡୁଆ ବଢିବ।
ନିଶ୍ଚିତ ଭାବରେ ମୁଁ ତ ଆଜି କହୁଛି ଇଏ ସରକାର ମିଡ଼ିଆ ସହିତ ସେ ବରାବର ଅଛନ୍ତି ଏବଂ ଆଜି ଦିନରେ ସେ ଅଧିକ ମିଡ଼ିଆକୁ ଅଧିକ ଖୋରାକ ଯୋଗାଇବେ।
ହଁ,
ଯେଉଁ କଥା ଦେବାଶିଷ ବାବୁ କହୁଥିଲେ ମୁଁ ସେଥିରେ ସହମତ ନୁହେଁ, ବରଂ ବିରୋଧୀଙ୍କୁ ପ୍ରତିହତ କରିବାରେ ଦାମବାବୁଙ୍କୁ ବ୍ୟବହାର କରାଯାଉଥିଲା।
ଏବଂ ଦାମ ବାବୁଙ୍କଠୁ ଆହୁରି ଅଡୁଆ ପରିସ୍ଥିତି କଥା ଯେଉଁମାନେ କରିଛନ୍ତି ସେମାନଙ୍କୁ ନବୀନ ବାବୁ ସହିଛନ୍ତି।
ଢାଲ ଥିଲେ,
କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଯୁବଗୋଷ୍ଠୀର ଚାପ ରହିଛି ଏବଂ ଦ୍ୱିତୀୟରେ ଏଇ ଯେଉଁ ପଦକ୍ଷେପ କେତେ ଦୂର ସରକାର ଭାବମୂର୍ତ୍ତି ବଢ଼େଇବ ସେଇଟା ଅଲଗା କଥା। ସବୁଠୁ ବଡ଼ କଥା ହେଲା ଦଳ ପାଇଁ ଏବଂ ସରକାର ପାଇଁ ଅଧିକ ଟ୍ରବୁଲକୁ ଇନଭାଇଟ୍ କରାଗଲା ଯେ ସବୁଦିନ ଦାମବାବୁ ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚାରେ ରହିବେ ଏବଂ ଦଳ ଓ ସରକାରକୁ ଅଧିକ ଅଡୁଆରେ, କାରଣ ତାଙ୍କର ରାଜନୈତିକ ମୁଁ ତ ଭାବୁଛି ବିଶେଷ କିଛି ଅଭିଳାଷ ଆଉ ନାହିଁ, କାରଣ ସରକାର ଥାଇକି ସେ ଅଣନିଶ୍ୱାସୀ ଅନୁଭବ କରୁଥିଲେ, ସରକାରର ଷ୍ଟାଇଲ ଅଫ୍ ଫଙ୍କସନିଂ ନେଇ ସବୁବେଳେ ଅଭିଯୋଗ କରି ଆସୁଥିଲେ ଏବଂ ମନ୍ତ୍ରୀ ସେ ମନ୍ତ୍ରୀ ଥାଇ ମଧ୍ୟ ଅଫିସର ମାନେ ତାକୁ କଣ୍ଟ୍ରୋଲ କରୁଥିଲେ, ଏ ଅଭିଯୋଗ ମଧ୍ୟ ତାଙ୍କର।
ଅଡୁଆ ବଢିଲା। ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବୁ। ମନ୍ତ୍ରିମଣ୍ଡଳରୁ ବିଦା ହେଲା ପରେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ଆସୁଛି। ପ୍ରଥମ ପ୍ରତିକ୍ରିୟା ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଗଲା କ'ଣ ଅସୁବିଧାଟା କ'ଣ ହେଇଗଲା? ଆରେ ମୁଁ ତ ଏଠି ଅଛି, ମୁଁ ଜାଣିଲି କେମିତି? ଶୁଣା କାହିଁ ହେବ? ଶୁଣା ତ ସତ ଶୁଣା ହେଇଛି, ମିଛ କ'ଣ ଶୁଣା ହେଇଥିବ? ଏଥିରେ କ'ଣ ପରୁଆ ଅଛି? କିଛି ଖର୍ଚ୍ଚ ନାହିଁ।
ବିଦା ହେଲି ତ ଅସୁବିଧା କଣ ହେଇଗଲା, ଇଏ ମାନେ ଯେତେବେଳେ ତୁଣ୍ଡରେ ଲଗାମ ନାହିଁ ଏବଂ ସବୁବେଳେ ଭଳି ବକ୍ତବ୍ୟ।
ନିଶ୍ଚିତ ଭାବରେ ଦାମ ଦେଖନ୍ତୁ କେତେ କେତେ ଦାମ୍ଭିକତାର, ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଖ୍ୟମନ୍ତ୍ରୀ ସୁପରଷ୍ଟାର, ଯାହାଙ୍କୁ ବିଜେଡିର କ୍ରାଉଡ ପୁଲର କୁହାଯାଏ ଏବଂ ବିଜେଡିର ସୁପରଷ୍ଟାର ମଧ୍ୟ କୁହାଯାଏ, ମାନେ ବିଜେଡିର ସୁପରଷ୍ଟାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ୟା ଦ୍ୱାରା ସ୍ୱଚ୍ଛ ଭାବମୂର୍ତ୍ତି ଆହୁରି ବଢିବନି ତ? କାହିଁକିନା ମୁଖ୍ୟମନ୍ତ୍ରୀ ପୁଣି ଥରେ ସେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଦେଖେଇ ଦେଇଛନ୍ତି ନୋ କମ୍ପ୍ରମାଇଜ, ଭୁଲ ଭଟକା କଲେ ବିଦା ହେବ।
ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତାର ପ୍ରଶ୍ନ ମେୟରଙ୍କ ବେଳେ କୁଆଡ଼େ ଗଲା? ଭୁବନେଶ୍ୱର ମେୟରଙ୍କ ସମୟରେ ଯେତେବେଳେ ସିଡି ବୁଲିଲା, ସିଡି ଟେଷ୍ଟ ହେଇକିରି ଆସିଲା, ସେ ସିଡି ଠିକ୍ ଅଛି, ସେତେବେଳେ କୁଆଡ଼େ ଗଲା? ଏଠି କଥା ସେଠି ନାହିଁ ଜମା। ନିଜ ଉପରକୁ ଯେତେବେଳେ ଦାଗ ପଡ଼େ ସେତେବେଳେ ମୁଖ୍ୟମନ୍ତ୍ରୀ ହଟେଇ ଦିଅନ୍ତି, କିନ୍ତୁ ଯେତେବେଳେ ମେୟରଙ୍କ କେସ୍ ହେଲା କାହିଁ ହଟେଇଲେନି? ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, କିଛି ଦିନ ତଳେ ଦାମବାବୁ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ଯେ ଯୋଉ ଅଫିସର ମାନେ କଥା ମାନୁନାହାନ୍ତି ତମେ ସବୁ ତାଙ୍କ ଉପରେ ପ୍ରଭାବ ବିସ୍ତାର କର, ଯଦି ତମେ ନ ପାରୁଛ ମତେ କୁହ। ଅର୍ଥାତ୍ କୋଉଠି ନା କୋଉଠି ତୃତୀୟ ମହଲାକୁ ସେ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ। ଆପଣ ଯଦି ଚିନ୍ତା କରିବେ ଏଇ 4-5 ଦିନ ତଳର ଘଟଣା, ଯଦି 2010ରେ ଯେତେବେଳେ ଗୋଟେ ବିରାଟ ବଡ଼ ଜାତି, ଯୋଉ ଜାତି କଥା ଆପଣ ଏଠି ଇକ୍ୱେସନ କହୁଛନ୍ତି, 18%ରୁ ଉର୍ଦ୍ଧ୍ୱ ଭୋଟ ଅଛି, ତାଙ୍କ ନାଁରେ କେସ୍ ହେଲା, ତିନି ତିନି ଜଣଙ୍କ ନାଁ ଧରିକିରି ସେ କହିଲେ, ସେତେବେଳେ କୋଉଠି ଥିଲା ଏଇ ଯୋଉ ଆଜି ଇଂଲିଶରେ ଆସିକିରି କହିଲେ?
ଆଚ୍ଛା, ସାକ୍ଷୀ ମହାରାଜ ତ ଅନେକ ଥର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ଆମେ କେନ୍ଦ୍ରରେ କେବେ ଏଭଳି କଡ଼ା ଆଭିମୁଖ୍ୟ ଦେଖିନୁ, କେବେ ପିଏମ୍ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ମୋଡକୁ ଆସିବାର ଦେଖିନୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ, ଯେତେବେଳେ ଯୋଉଠି ସେଭଳି ମନ୍ତବ୍ୟ କିଏ ଦେଇଛନ୍ତି ପ୍ରତ୍ୟେକ ଜାଗାରେ ସେଭଳି ତାଙ୍କ ଉପରେ ଆକ୍ସନ ନିଆଯାଇଛି।
ବିଜେପିର ଅନେକ ନେତା ଏଭଳି ବିବାଦୀୟ ମନ୍ତବ୍ୟ ଦିଅନ୍ତି।
ଏଠି ସେ କଥା ପ୍ରଶ୍ନ ଉଠୁନି। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସେତେବେଳେ କହିଥିଲେ ସେତେବେଳେ କୋଉଠି ଥିଲା ତାଙ୍କର ଜାତିଆଣ ମନୋଭାବ ନେଇକି ତାଙ୍କ ଉପରେ ଆକ୍ସନ ନେଲେନି? ଯେତେବେଳେ ମହିଳାମାନଙ୍କ ଉପରେ କହିଲେ ସେତେବେଳେ କୋଉଠି ଯାଇଥିଲେ? ଯେତେବେଳେ ଚାଷୀମାନଙ୍କ ଉପରେ ସେତେବେଳେ କୋଉଠି ଯାଇଥିଲେ?
ଦାମ ମନ୍ତ୍ରିମଣ୍ଡଳରୁ ବିଦା ହେବା ଆପଣଙ୍କ ପାଇଁ କି ସହଜ କରିବ? 2019ରେ ସରକାର ଗଢିବ ନା କଷ୍ଟ ହେବ?
ଦେଖନ୍ତୁ, ଆମ ପାଇଁ ଏଥିରେ କିଛି ଫରକ ପଡ଼ିବନି। ଦେଖନ୍ତୁ, ଇଏ ଗୋଟେ ସ୍ଥାଣୁ ଅପାରଗ ସରକାର ନିଶ୍ଚିତ ଭାବରେ।
କିନ୍ତୁ ଆପଣ କହୁଛନ୍ତି ଭୋଟ ବ୍ୟାଙ୍କ ପଲିଟିକ୍ସ ବଢିବ, ଭୋଟ ବ୍ୟାଙ୍କ ରାଜନୀତି ବଢିବ, ତାହେଲେ ପୁଣି ଥରେ ବିଜେଡି ଆସିବ।
ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଇଏ ଗୋଟେ ସ୍ଥାଣୁ ଅପାରଗ ସରକାର। ଲୋକ ଜାଣିଗଲେ, ଯେତେବେଳେ ଚାଷୀ ବିରୁଦ୍ଧରେ ଏମାନେ କହିଲେ ଚାଷୀଙ୍କ ପାଇଁ ସରକାର ବାହାରିଲା ନାହିଁ, ଯେତେବେଳେ ମହିଳାମାନଙ୍କ ବିରୁଦ୍ଧରେ କହିଲେ ଇଏ ସରକାର ବାହାରିଲା ନାହିଁ, ଯେତେବେଳେ ଆଦିବାସୀମାନଙ୍କ ବିରୁଦ୍ଧରେ ଇଏ କହିଲେ ଇଏ ସରକାର ବାହାରିଲା ନାହିଁ, ତାଙ୍କୁ ସୁରକ୍ଷା ଦେଇ ଦେଇକି ଚାଲିଲା। ତେଣୁ କୋଉଠି ନା କୋଉଠି ସରକାର ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇ ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ କରିଛନ୍ତି।
ରବିନନ୍ଦଙ୍କ ପାଖକୁ ଯିବା ପ୍ରତିକ୍ରିୟା ଜାଣିବା ପାଇଁ, କିନ୍ତୁ ପୂର୍ବରୁ ଦାମୋଦର ରାଉତ କଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଆଉ ଥରେ ଶୁଣିବା।
ଗଲା କ'ଣ ଅସୁବିଧାଟା କ'ଣ ହେଇଗଲା? ଆରେ ମୁଁ ତ ଏଠି ଅଛି, ମୁଁ ଜାଣିଲି କେମିତି? ଶୁଣା କାହିଁ ହେବ? ଶୁଣା ତ ସତ ଶୁଣା ହେଇଛି, ମିଛ କ'ଣ ଶୁଣା ହେଇଥିବ? ଏଥିରେ କ'ଣ ପରୁଆ ଅଛି? କିଛି ଖର୍ଚ୍ଚ ନାହିଁ।
ଶ୍ରୀଯୁକ୍ତ ନନ୍ଦ, ଦାମୋଦର ରାଉତଙ୍କର କୌଣସି ଅଫସୋସ ନାହିଁ, ଗଲା ଗଲା କଣ ଅସୁବିଧା ହେଇଗଲା, ଏ ତ ଅନ୍ୟ ଏକ କଥା। ଯେଉଁ ଭଳିଆ ଅଭିଯୋଗ ଏଠି ଉଠୁଛି, ମାନେ ଭାଜପାରେ ଅଛନ୍ତି ଗୋଲକ ମହାପାତ୍ର ଉଠାଉଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ଯୁବ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କୋଉଠି ନା କୋଉଠି ଇଏ ଷ୍ଟ୍ରାଟେଜି ମୁଖ୍ୟମନ୍ତ୍ରୀ ଆପଣେଇଲେ। ଯଦି ଏତେ ଦରଦ ଥିଲା ପୂର୍ବରୁ କାହିଁକି ନୁହେଁ? ମାତ୍ର 3% ବ୍ରାହ୍ମଣଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ କାହିଁ ବାଧିଲା?
ଗୋଲକ ବାବୁଙ୍କୁ ଗୋଟିଏ କଥା, ସିଏ ଆମ ଦଳ ବିଷୟରେ କିଛି କହିବା ପୂର୍ବରୁ ସେ ନିଜ କଥା, ନିଜ ଦଳର କଥା ଚିନ୍ତା କରନ୍ତୁ। ତାଙ୍କ ଦଳରେ ଶତ୍ରୁଘ୍ନ ସିହ୍ନାଙ୍କ ଠାରୁ ଆରମ୍ଭ କରିକି ସୁବ୍ରମଣ୍ୟମ ସ୍ୱାମୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ସମୟରେ ତାଙ୍କ ଦଳ ବିଷୟରେ, ତାଙ୍କ ଦଳର ନେତା ନରେନ୍ଦ୍ର ମୋଦିଙ୍କ ବିଷୟରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ସବୁ ବକ୍ତବ୍ୟ ରଖୁଛନ୍ତି, ସର୍ବସାଧାରଣରେ ଯେଉଁ ବକ୍ତବ୍ୟ ରଖୁଛନ୍ତି, ତା ବିରୁଦ୍ଧରେ ଅମିତ ଶାହାଙ୍କର ବା ନରେନ୍ଦ୍ର ମୋଦିଙ୍କର ସତ୍ସାହସ ନାହିଁ ପଦଟିଏ କହିବା ପାଇଁ। ତେଣୁ ନିଜ ଦଳ କଥା ସେ ଚିନ୍ତା କରନ୍ତୁ, ଆମ ଦଳ ବିଷୟରେ ସେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଠି ନବୀନ ବାବୁ କାହିଁକି ଭଲ ପାଆନ୍ତି ଆପଣ ଗୋଟିଏ କଥା ଜାଣନ୍ତି? ନବୀନ ବାବୁଙ୍କୁ ଓଡ଼ିଶାବାସୀ କାହିଁକି ଭଲ ପାଆନ୍ତି? ଇଏ ଗୋଟେ ଟ୍ରେଡ୍ ସିକ୍ରେଟ୍, ଏପର୍ଯ୍ୟନ୍ତ ବିରୋଧୀ ଦଳ ଏ କଥା ବୁଝିପାରିନାହାନ୍ତି। ଏଇଥିପାଇଁ ନବୀନ ବାବୁଙ୍କୁ ଭଲ ପାଆନ୍ତି ଯେ ସବୁବେଳେ ନବୀନ ବାବୁ ମଣିଷକୁ ବିଶ୍ୱାସ କରନ୍ତି, କୌଣସି ଜାତି ଧର୍ମ ବର୍ଣ୍ଣକୁ ନେଇ ସେ କେବେ ରାଜନୀତି କରିନାହାନ୍ତି।
କିନ୍ତୁ ୟା ପରେ ଅଧିକ ଫଲ ଆଉଟ୍ ବଢିବନି କି?
ମଣିଷର ଆଶା ବିଶ୍ୱାସକୁ ନେଇ ସେ କାର୍ଯ୍ୟ କରନ୍ତି।
ୟା ପରେ ଆପଣଙ୍କର ଦଳ ପାଇଁ ଅଧିକା ଅଡୁଆ ବଢିବନି କି? ଯେତେବେଳେ ସରକାର ବିରୋଧୀ କଥା ଗପି ବୁଲିବେ ଦାମୋଦର ରାଉତ, ସେତେବେଳେ ସରକାରଙ୍କ ପାଇଁ କଣ ବିବାଦ ସୃଷ୍ଟି ହେବନି କି?
ଆଜ୍ଞା, ଏମିତି ସେ କ'ଣ କରିବେ ନ କରିବେ, it is up to him. କିନ୍ତୁ ବିଜୁ ଜନତା ଦଳର ଏଭଳି ଏକ ଶକ୍ତିଶାଳୀ ଦଳ, ଆମେ ଘରର ରନ୍ଧାଶାଳରେ ଆମେ ପହଞ୍ଚି ସାରିଛୁ ଏବଂ ପ୍ରତ୍ୟେକ ମାଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ବି ଆଜି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ଏବଂ ଆମର ସାଙ୍ଗଠନିକ ଶକ୍ତି ଏଭଳି ଭାବରେ ରହିଛି ଏବଂ ନବୀନ ବାବୁଙ୍କର କରିସ୍ମା ଏଭଳି ଭାବରେ ରହିଛି। ନବୀନ ବାବୁଙ୍କର ଉପରେ ଏତେ ମାତ୍ରାରେ ଭରସା ରହିଛି ଓଡ଼ିଶାବାସୀଙ୍କର, କିଏ କ'ଣ ବକ୍ତବ୍ୟ ଦେଲା, ଏତେ କଥା ଆସି 2014 ମସିହାରେ ନରେନ୍ଦ୍ର ମୋଦି କହିଲେ, ଲୋକେ ବିଶ୍ୱାସ କଲେ?
ବାରମ୍ବାର ବିରୋଧୀ ଯୋଉ ଅଭିଯୋଗ ଆଣନ୍ତି ଶ୍ରୀଯୁକ୍ତ ନନ୍ଦ, ଥାର୍ଡ ଫ୍ଲୋର କଥା, କୋଉଠି ନା କୋଉଠି ଦାମୋଦର ରାଉତ ଥାର୍ଡ ଫ୍ଲୋର ଉପରେ ବେଶ ନାରାଜ ଥିଲେ ଏବଂ କହୁଥିଲେ ଯେ ଅଫିସର ମାନେ ମୋ କଥା ଶୁଣୁନାହାନ୍ତି, ଯଦି ମାନୁନାହାନ୍ତି ତା ଉପରେ ପ୍ରଭାବ ବିସ୍ତାର କର, ଯଦି ପ୍ରଭାବ ବିସ୍ତାର କରିପାରୁନ ତା ଲଗାମ ମୋ ହାତରେ ଦିଅ।
ଲୋକେ ମୋଟେ ବିଶ୍ୱାସ କଲେ ନାହିଁ।
ଇଏ କୋଉଠି ନା କୋଉଠି ଏକ ଜବରଦସ୍ତ ପ୍ରଭାବ ପକେଇଲା କି ଶ୍ରୀଯୁକ୍ତ ନନ୍ଦ?
ମୁଁ ଗୋଟେ କଥା କହିବି, ଜଣେ ମନ୍ତ୍ରୀ ନିଜର ଦାୟିତ୍ୱ ନିଜ କିଭଳି ଭାବରେ ଶାସନ ବ୍ୟବସ୍ଥାକୁ ଚଳିପାରିବ, କରେଇ ପାରିବ, ଇଏ ତା ଉପରେ ନିର୍ଭର କରେ। ଏବଂ ଯେତେବେଳେ ସିଏ ନିଜେ କରିପାରେନି, ତାର ଅପାରଗତାକୁ ଲୁଚେଇବା ପାଇଁ ସିଏ କେବଳ କହେ ଯେ ଅଫିସରମାନେ ମୋ କଥା ମାନୁନାହାନ୍ତି ବା ଅମୁକ ଲୋକ ମୋ କଥା ଶୁଣୁନାହାନ୍ତି ବା ମୋତେ କେହି ସହଯୋଗ କରୁନାହାନ୍ତି। ତୁମକୁ ମନ୍ତ୍ରୀ କରାଯାଇଛି, ତୁମକୁ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି, ତୁମେ କିଭଳି ଭାବରେ କାର୍ଯ୍ୟ ସମ୍ଭାଳିବ।
ସେ ଏତେ ଅପାରଗ, କିନ୍ତୁ ଆପଣ ବାରମ୍ବାର ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଥିଲେ ଶ୍ରୀଯୁକ୍ତ ନନ୍ଦ? ଜଣେ ଅଭିଜ୍ଞ ବରିଷ୍ଠ ରାଜନୀତିକ ଯଦି ଏତେ ଅପାରଗ ଥିଲେ, ବାରମ୍ବାର ଆପଣ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଥିଲେ।
ମୁଁ କହୁନି, ମୁଁ ତାଙ୍କୁ ଅପାରଗ କରି କହିବାର ଅପାରଗ କହିବା ପାଇଁ ମୋର ସତ୍ସାହସ ନାହିଁ। ନିଜେ ଯେକୌଣସି ବ୍ୟକ୍ତି ବି ଯଦି କହୁଥାଏ ଯେ ଅଫିସର ମୋ କଥା ଶୁଣୁନାହାନ୍ତି, ତାହେଲେ ସିଏ ନିଜେ ନିଜେ ରହିବାର କୌଣସି ଅଧିକାର ନାହିଁ। ନିଜେ ନିଜର ଅପାରଗତା କେବଳ ପ୍ରକାଶ କରୁଛନ୍ତି। ଅଫିସରଙ୍କୁ କିଭଳି ଭାବରେ କାର୍ଯ୍ୟରେ ଲଗାଯାଏ ସେ କଥା ନିଜେ ବୁଝିବା ଆବଶ୍ୟକ।
ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସ ଆଦୌ ନୁହେଁ ଶ୍ରୀଯୁକ୍ତ ନନ୍ଦ?
ତୁମକୁ ଦାୟିତ୍ୱ ଦିଆଯାଇଛି, ତୁମ ଡିପାର୍ଟମେଣ୍ଟର ଦାୟିତ୍ୱ ତୁମେ ସମ୍ଭାଳିବ।
2019 ପୂର୍ବରୁ ଇଏ ଷ୍ଟ୍ରାଟେଜି ନୁହେଁ ମୁଖ୍ୟମନ୍ତ୍ରୀଙ୍କର, କାହିଁକିନା ବେଶ କିଛି ଦିନ ହେବ ନରମି ଯାଇଥିଲେ ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା,
ସେ ଯୋଉ କଡ଼ା ଆଭିମୁଖ୍ୟ ଆମେ ପ୍ରଥମେ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଇନିଂସ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ହବାର, ସେତେବେଳେ ଯୋଉ କଡ଼ା ଆଭିମୁଖ୍ୟ ଦେଖୁଥିଲୁ, ବେଶ କିଛି ଦିନ ହେବ ଆଉ ତାହା ଦେଖିବାକୁ ମିଳୁନଥିଲା।
ମୁଁ ଆପଣଙ୍କୁ କହି ରଖେ ଯେ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ସମଗ୍ର ମାନବ ଜାତିର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସିଏ ସବୁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିପାରିବେ ଏବଂ ସେଇଥିପାଇଁ ନବୀନ ପଟ୍ଟନାୟକ ବଳିଦାନ ଦେବା ପାଇଁ ବି ପ୍ରସ୍ତୁତ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ।
ମାନବ ଜାତିର ସ୍ୱାର୍ଥ ରକ୍ଷା ପାଇଁ ଇଏ ଆଭିମୁଖ୍ୟ ଶ୍ରୀଯୁକ୍ତ ମହାପାତ୍ର, ଆପଣ ତାହେଲେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଇଏ ଭୋଟ ପଲିଟିକ୍ସ ଆଦୌ ନୁହଁ।
ଦେଖନ୍ତୁ, ମୁଁ ଏଠି ରବିବାବୁଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଆମର ସେଥିରେ ଜମା କିଛି କହିବାର ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ବକ୍ତବ୍ୟ ଦେଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ କହିଲେ ଯେ ଏମାନଙ୍କୁ କରାଗଲେ ଆମେ ସେଥିପାଇଁ ମୁଁ ତାଙ୍କୁ କଲି, ମୁଁ ସେଇପାଇଁ ଏ ପ୍ରଶ୍ନ ଉଠେଇଲି। ସେ ଆଜି କହିନାହାନ୍ତି ନା, 2010ରେ କରିଥିଲେ, କେସ୍ ହେଇଥିଲା ତାଙ୍କ ନାଁରେ। ଆପଣଙ୍କ ଦଳର ଆଜିର ଯିଏ ସାଂସଦ ଅଛନ୍ତି, ଥିଲେ ଯିଏ ସାଂସଦ ଆପଣଙ୍କର ବିଷ୍ଣୁ ବାବୁ, ତାଙ୍କୁ ଆପଣ ସେଠୁ ନେଇ ଆଇଲେ, ତାଙ୍କ ଜାଗାରେ ଆଉ ଜଣଙ୍କୁ ଆପଣ ପଠେଇଲେ। ତେଣୁ ସେତେବେଳେ ବି କହିଥିଲେ, ମହିଳାମାନଙ୍କ ବିଷୟରେ କହିଥିଲେ, ହରିଜନ ବିଭିନ୍ନ ବିଷୟରେ କହିଥିଲେ, ସେତେବେଳେ ଆପଣଙ୍କର କୋଉଠି ଥିଲା ଏ କଥାଟା? ସେତେବେଳେ କାହିଁକି ବାହାରୁ ନଥିଲା? ଏବଂ ଆପଣ ଯୋଉଟା ଆମ ଦଳ ବିଷୟରେ କହିଲେ, ଆମ ଦଳ ବିଷୟରେ କୋଉଠି ବାହାର କରାଯାଇନି ଆଜ୍ଞା, ତାଙ୍କୁ ସ୍ୱାଧୀନତା ଦିଆଯାଇଛି, ଯୋଉମାନେ ଯାହା କହିବା କଥା କହୁଛନ୍ତି, କିନ୍ତୁ ତାକୁ ଆପଣ ତ ଏଠି କେହି କହିପାରିବେନି। ମତେ ଲାଗୁଛି କିଛି ଦିନ ତଳେ ଯୋଉ ଦୁଇଟି କଥା ହେଲା, ଗୋଟିଏ ଅଫିସର ମାନଙ୍କ ବିଷୟରେ କହିଲେ, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଉ ଆପଣଙ୍କର ଜୟୀ ରାଜଗୁରୁଙ୍କ ଉପରେ ଯୋଉ ଯୁକ୍ତିତର୍କ ଚାଲିଲା, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ, ଦାମବାବୁ ଗୋଟିଏ କଥା କହିଲେ,
ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ୟା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲେ କି ନାଇଁ ସେ ସ୍ୱାଧୀନତା ସଂଗ୍ରାମୀ।
ସ୍ପଷ୍ଟୀକରଣ ଦେଲେ। ତେଣୁ ଇଏ ଯୋଉ ଦୁଇଟି କଥା କହିଲେ, ଏ କଥା ଏବଂ ଆମେ ବିଶେଷ ଭାବରେ କହୁଛୁ ଆପଣଙ୍କୁ।
ହଁ, ତ ଶ୍ରୀଯୁକ୍ତ ନନ୍ଦ, ଯାହାକୁ ଆପଣ ଭୋଟ ପଲିଟିକ୍ସ ବୋଲି ମାନୁନାହାନ୍ତି, ନିଜେ ବିଷ୍ଣୁ ଦାସ ମଧ୍ୟ କହୁଛନ୍ତି, ଆପଣ ଦଳୀୟ ନେତା, ଆପଣଙ୍କର ଦଳୀୟ ନେତା, ସେ କହୁଛନ୍ତି ଯେ ବେଶ ବିଳମ୍ବରେ ହେଲା କାର୍ଯ୍ୟାନୁଷ୍ଠାନ, ବେଶ ବିଳମ୍ବରେ ହେଲା, ଆପଣଙ୍କ ଦଳର ନେତାମାନେ କହୁଛନ୍ତି।
ସିଏ ତାଙ୍କର ନିଜସ୍ୱ ବକ୍ତବ୍ୟ ରଖିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଗୋଟାଏ ଏଇ କଥା ବି ସତ କଥା ଯେ ଦଳ ଭିତରେ ବା ମନ୍ତ୍ରିମଣ୍ଡଳ ଭିତରେ କିଛି ଶୃଙ୍ଖଳା ବି ରହିବା ନିହାତି ଆବଶ୍ୟକ। ଶୃଙ୍ଖଳା ଯୋଉଠି ନାହିଁ ସେଠି ବିକାଶ ବି ହେଇପାରିବନି।
ସେ ଶୃଙ୍ଖଳାକୁ ହିଁ ସମସ୍ତେ ଖୋଜୁଛନ୍ତି ଯେ ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଥିଲେ, ଯେତେବେଳେ ଚାଷୀଙ୍କ ମୁଦ୍ଦା ଉଠୁଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଥିଲେ?
ତେଣୁ ବିଶୃଙ୍ଖଳିତ ଭାବରେ କିଏ କୋଉଠି କ'ଣ ଜାତିକୁ ଧର୍ମକୁ ଭାଗ କରି ବିଭିନ୍ନ କଥା କହିବ, ତାକୁ ଟଲରେଟ୍ କରାଯିବ?
ଚାଷୀଙ୍କ ପାଇଁ କାନ୍ଦଣା କାନ୍ଦୁଛନ୍ତି କିନ୍ତୁ ଅର୍ଥାତ୍ କିନ୍ତୁ ସେତେବେଳେ ଆପଣ ନୀରବ ଥିଲେ।
ସେ ସମସ୍ତ ବିଷୟକୁ ବାରମ୍ବାର ତାଗିଦ କରାଯାଇଛି। ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି ଯେ ସେ ଚାଷୀଙ୍କ କଥା ହଉ, ଅଙ୍ଗନବାଡ଼ି କଥା
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା।
ଯେ ଶୃଙ୍ଖଳା ରକ୍ଷା କରିବା ପାଇଁ ଏକଥା କରାଯାଇଛି।
ହଉ ବା କୌଣସି ଜାତି କଥା ହଉ, କୌଣସି ବିଷୟରେ ଏଭଳି କିଛି ମନ୍ତବ୍ୟ ଦେବା ଯିଏ ନେତା ଅଛନ୍ତି, ଯିଏ ପଦବୀରେ ଅଛନ୍ତି, ତାଙ୍କର ଦେବାର ଅଧିକାର ନାହିଁ।
ଏଠି ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ରହୁନି। ଅନେକ ଯେତେବେଳେ କ୍ରାଇସିସ୍ ହେଉଛି, ଦେଖନ୍ତୁ, ଏକଥା ବାରମ୍ବାର ବିଧାନସଭାରେ ମଧ୍ୟ ଆଲୋଚନା ହେଉଛି ଯେ ମନ୍ତ୍ରୀ ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ରହୁନି, ଯେଉଁ ଯେଉଁ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ରହିବା କଥା ସେ ବିଭାଗ ଭିତରେ ସମନ୍ୱୟ ରହୁନି। ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଥିଲା।
ଓକେ, ତାହେଲେ ସଂକ୍ଷିପ୍ତରେ କ'ଣ କହିବେ ଶ୍ରୀଯୁକ୍ତ ମହାନ୍ତି?
ତେଣୁ କଥା ହେଉଛି,
ଇଏ କେବଳ ଆଗାମୀ ଦିନରେ କୋଉଠି ନା କୋଉଠି ଲୋକପ୍ରିୟତା କମିଛି ବୋଲି ଯେଉଁଭଳି ଭାବେ ବିରୋଧୀ ଅଭିଯୋଗ ଆଣୁଛନ୍ତି, ତାକୁ ପୁଣି ଥରେ ଫର୍ମକୁ ଫେରାଇ ଆଣିବା ପାଇଁ।
ମୁଁ ତ ଭାବୁଛି ଏଇ ଯେଉଁ ପୁରୁଣା ତରିକାକୁ ନବୀନ ବାବୁ ପୁଣି ଥରେ ଆପଣେଇଛନ୍ତି ନିଜର ଭାବମୂର୍ତ୍ତିକୁ ବୃଦ୍ଧି କରିବା ପାଇଁ ଏବଂ
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।
Political stunt, it is a political stunt.
ନିଶ୍ଚିତ ଭାବରେ ଏଠି ଦାମବାବୁଙ୍କୁ ବ୍ୟବହାର କରାଯାଇଛି ସେଥିରେ।
ଶ୍ରୀଯୁକ୍ତ ମହାପାତ୍ର ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ନନ୍ଦ ବହୁତ ବହୁତ ଧନ୍ୟବାଦ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।